ଜୟ ଜଗନ୍ନାଥ। Hello everyone, welcome back to my YouTube channel Hello Itisha. ଆଜିର ଗୋଟେ ଫ୍ରେଶ୍ ଫ୍ରେଶ୍ ରେସିପିକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ରେସିପିଟା ପୁରା ଫୁଲ୍ ଦେଖିବେ, ବହୁତ ହି ଇଣ୍ଟରେଷ୍ଟିଂ ଅଛି। ହଁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିକି ନିହାତି ଯିବେ, ଜମାରୁ ଭୁଲିବେନି ସବସ୍କ୍ରାଇବ କରିବା। ତ ଆସନ୍ତୁ।
ନାଇଁ, ଏଠି କ'ଣ କରୁଛ?
ଏଇ ଦେଖୁଥିଲି କେତେ ଆମ୍ବ ଧରିଛି, ଦେଖ ସେଇ ସାଇଡ୍ର ଯଦି ପଡ଼ିବ, ସବୁ ପୋଖରୀ ଭିତରେ ପଡ଼ି ସବୁ ନଷ୍ଟ।
ନାଇଁ, ଚାଲୁନ ଏଇ ଆମ୍ବରେ ଗୋଟେ କିଛି ରେସିପି ବନେଇବା।
ଏତେ ଖରା ହେଲାଣି, ଆଗ ପଳେଇ ଯିବା, ଚାଲ ତଳକୁ ପଳେଇ ଯିବା। ଆମ୍ବ ବିଛେଇ ସାରିଲା ପରେ ଭାବିବା କ'ଣ ରେସିପି ବନେଇବା, ହେଲା?
ହଁ।
ତୁଳି ନିଅନ୍ତେ ଯେ, କିନ୍ତୁ ଅଜା ଦେଖିଲେ ଗାଳି ଦେବେ। ପଳେଇ ଚାଲ, ଆମେ ତଳୁ କଷ୍ଟ କରିକି ବିଛେଇବା।
ଏଇଠୁ ଗୋଟେ ଆମ୍ବ ନେଇଯିବା, କ'ଣ ହଉଛି?
ଏଇଟା ନେଇଯିବା ତାହେଲେ, ହେଲା?
ହଁ।
ଲୁଚେଇକି ତ ମାମୁଁ ଲୁଚେଇକି ତ ନବା, ଅଜା ଜାଣିପାରିବେନି। ନେଇଯିବା। ଆମ୍ବରେ ଆଜି ଗୋଟେ ପୁରା ଜବରଦସ୍ତ ରେସିପି ଗୋଟେ ବନେଇବା, ହେଲା? ରେସିପିଟା ପୁରା ଫୁଲ୍ ଭିଡ଼ିଓ ଯେଉଁମାନେ ଦେଖିବେ, ସେମାନେ ରେସିପିଟା କ'ଣ ନିହାତି ଜାଣିପାରିବେ। ଦା ଆଙ୍କୁଡ଼ି କାହିଁ ତ, ଦା ଆଙ୍କୁଡ଼ି କାହିଁ? ଧରିକି ଆମ୍ବ ବିଛେଇତେ ଚାଲିଲେ ତ। ଦା ଆଙ୍କୁଡ଼ି ଦେଖା, ବିଛା ଆମ୍ବ ବଢ଼ିଆ ଆଡ଼ିର ଧରିକି ବିଛା ଚାଲିଛି। ନହେଲେ ବି ଅଧ ଚାଳି ଆମ୍ବ ତୋଳିକି ଆଣିଲେ ଆମେ। କେତେ ସାରା ଆମ୍ବ, ଏତିକି କିଲେ ଖଣ୍ଡ ହେଇଯିବ ନା? ଥାଉ ତାହେଲେ, ଏତିକି ଥାଉ। ଏଇଠି ଆମେ ମାଇଁ ଭାଣିଜୀ ଦି ଜଣ ଆମ୍ବ ବିଛେଇକି ଆସିଲା ପରେ ଟିକେ ଷ୍ଟାଇଲ ମାରି ଦଉଥିଲେ। ଏତେ ସାରା ଆମ୍ବ ମଧ୍ୟ ଆମେ ବିଛେଇକି ନେଇ ଆସିଥିଲେ ସେ ପୋଖରୀ ସାଇଡ। ଏଇଠି ଆମର ସର୍ଟସ ଭିଡ଼ିଓର ସୁଟ୍ ଚାଲିଥିଲା। ଯେହେତୁ ସର୍ଟସ ଅପଲୋଡ ହବ, ଟିକେ ଷ୍ଟାଇଲ କରିକି ଧୁଆ ଧୁଇ ଚାଲିଥିଲା। ବଟ୍ ସିମ୍ପଲ ହିଁ ଏମିତି ନର୍ମାଲି ଲାଷ୍ଟ ଧୁଆ ଧୁଇ କରିସାରିଲା ପରେ ଆମ୍ବକୁ କିଛି ସମୟ ପାଇଁ ଖରାରେ ଶୁଖେଇଥିଲି, ଯାହାଦ୍ୱାରା ପାଣି ଜମା ବି ଟୋଟାଲ ରହିବନି। ନହେଲେ ଆପଣ ଚାହିଁଲେ ଏମିତି ପୋଛି ବି ପାରିବେ। ପ୍ରଥମେ ତ ଏମିତି ଛୁରୀ ଧରିକି କାଟୁଥିଲୁ, ବଟ୍ ସକ୍ସେସ୍ ହେଲୁନି। ଲାଷ୍ଟକୁ ସେ ଛୁରୀ ରଖିଦେଇ ପନିକି ଧରିକି ବସିବ। ଆମେ ଛୁରୀ ଆଉ ପୁରା ସବୁର ଫେଲିୟର ହେଇକି ଲାଷ୍ଟରେ ଫାଇନାଲ ଆମେ ପନିକିରେ ଛଡ଼େଇଲେ। ଦେଶୀ ଜିନିଷ ଦେଶୀ ମାନେ ଆସି ସେ ଷ୍ଟାଇଲ୍ ମାରିକି ଯେ ପୁରା ପୁରା ଧୋଇଲେ ସେ ଯେଉଁ ଭିଡ଼ିଓ ପାଇଁ ଲାଷ୍ଟରେ ଏଇଟାକୁ ପନିକି ଧରିକି ବସିଗଲେ। ପନିକିର ଏକାଥରକେ ଚାରିଟା ଛଡ଼ା ହେଲା, କୁଡ଼ାର ଗୋଟେ, ଛୁରୀର ଗୋଟେ, ପନିକିର 4 ନମ୍ବରର ପଡ଼ୁଛି। ପନିକିରେ ଲାଷ୍ଟ ସବୁକୁ ଏମିତି ପୁରା ଭଲ ଭାବରେ ଚୋପା ଛଡ଼େଇ ନେଇ ସାରିଲା ପରେ କରା ସାହାଯ୍ୟରେ ଏମିତି କରି ନେଇଥିଲେ। ଆପଣ ଚାହିଁଲେ ଆହୁରି ବଡ଼ ସାଇଜର ଯୋଉ କରା ଆସେ, ସେଥିରେ ମଧ୍ୟ କରି। ଏଇଟା ହେଉଛି ସବୁଠୁ ଷ୍ଟ୍ରଗଲିଂ କାମ। ଖାଇବାର ଯେତିକି ମଜା, ଏଇଠି ଖୋଜା ବାହାରିବ। ଏତିକି କରିସାରିଲା ବେଳେ ପୁରା ମୁଣ୍ଡ ଖରାପ ହେଇଯାଉଛି।
ପାଞ୍ଚଟା ତ ସରିଯାଇଛି, ଆହୁରି ସାତଟା କି ଆଠଟା ରହିଲାଣି।
ତ ଏଇଠି ରେସିପି ବନେଇବା ଷ୍ଟାର୍ଟ ହେଇଗଲା। ପ୍ରଥମେ ଯୋଉଟା କୁରିକି ରଖିଥିଲେ ଆମ୍ବ ଗୁଡ଼ାକ ଗୋଟେ ଏମିତି ନନଷ୍ଟିକ୍ କରେଇରେ ବହୁତ ହି ବେଟର ହବ। ଏମିତି କରେଇକି ଗୋଟେ ଟ୍ରାନ୍ସଫର କରିନେଲି। ସେଥିରେ ଅଳ୍ପ ଟିକେ ଲୁଣ ପକେଇବେ, ଯେତିକି ନେଇଥିବେ ଆମ୍ବ ନିଜ କ୍ୱାଣ୍ଟିଟି ହିସାବରେ ଲୁଣ ପକେଇବେ। ମୁଁ ଏଠି ହାଫ୍ ଚାମଚ ପାଖାପାଖି ଲୁଣ ପକେଇଛି, ହାଫ୍ ଚାମଚ ପାଖାପାଖି ମଧ୍ୟ ହଳଦୀ ପକେଇଛି। ଆଉ ଚିନି ଆପଣ ମିଠାସ ଅନୁସାରେ ପକେଇବେ, ନହେଲେ ଖଟା ଲାଗିବ। ଯଦି ଆପଣମାନଙ୍କୁ ଖଟା ପସନ୍ଦ, ତାହେଲେ ଚିନିକୁ ବି ସ୍କିପ୍ କରିବେ। ଏଇ ଜାଗାରେ ଆପଣମାନେ ଗୁଡ଼ ବି ପକେଇ ପାରିବେ। ସବୁକୁ ଗୋଳେଇ ପୁରା ଭଲ ଭାବରେ ଗୋଳେଇ ସାରିଲା ପରେ 2 ଘଣ୍ଟା ପାଖାପାଖି ଏମିତି ହିଁ ଛାଡ଼ିଦେବା, ଯାହାଦ୍ୱାରା ଚିନିଟା ଆମ୍ବ ସହିତ ବହୁତ ହିଁ ମେଲ୍ଟ ହେଇଯିବ। ଏଇଠି ଗୋଟେ ସିମ୍ପଲ, ମାନେ ବହୁତ ହିଁ ସିମ୍ପଲ ଗୋଟେ ମସଲା ମୁଁ ପ୍ରିପେୟାର କରୁଛି, ଯୋଉଟାକି ଏଇ ଆଚାର ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଆଉ ମେନ୍ ପାର୍ଟ ବି କହିବାକୁ ଗଲେ। ତ କିଛି ବାସ୍ କିଛି ନାହିଁ, ଅଳ୍ପ ମେଥି ନେଇଛି, ଗୋଟେ ଚାମଚ ମେଥି ନେଇଛି, ଗୋଟେ ଚାମଚ ସୋରିଷ ନେଇଛି। ମେଥି ଆଉ ସୋରିଷର ଭାଗଟା କମ୍ ରଖିବେ। 2 ଚାମଚ ପାନମଧୁରୀ, 2 ଚାମଚ ଜିରା ଆଉ ଶୁଖିଲା ଲଙ୍କା ଏଇଠି ମୁଁ ତିନି ଚାରିଟା ନେଇଛି। ଆପଣ ଅଧିକ ମଧ୍ୟ ନେଇପାରିବେ, ଗୁଣ୍ଡ କରିକି ବି ମିଶାଇ ପାରିବେ। ମୁଁ ଯେହେତୁ ରାଗ ଆମର ଯେହେତୁ ଟିକେ କମ୍ ଖାଉ, ସେଥିପାଇଁ ମୁଁ ଅଳ୍ପ ନେଇଛି। ସବୁକୁ ଭାଜି ସାରିଲା ପରେ କିଛି ସମୟ ଛାଡ଼ିଦେବା। ଅଳ୍ପ ଟିକେ ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡ କରିଦେବା, ପୁରା ଥଣ୍ଡା ବି କରିବାନି। ଏଇଠି ପୁରା ମେଲ୍ଟ ହେଇସାରିଛି।
ଚିନି
କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଗୋଳେଇ କରିବା ଯେତେ ପର୍ଯ୍ୟନ୍ତ ଏ ପାଣି ଗୁଡାକ ପୁରା ଶୋଷି ହେଇ ନଯାଇଛି। ଏମିତି 10-15 ମିନିଟ୍ କୁକ୍ କରିସାରିଲା ପରେ ଦେଖିବେ କଲର୍ ପୁରା ଚେଞ୍ଜ ହେଇ ଆସିବ। ଆଉ ଗୋଟେ ତାର, ମାନେ ଶିରାଟା ଆମେ ଚିନି ଗୋଳେଇଥିଲେ, ଗୋଟେ ତାର ଜଷ୍ଟ ଆସୁଥିବ, ବେଶୀ ବି ଆସିବା ନାହିଁ, ନହେଲେ ବହୁତ ହି ଟାଣ ହେଇଯିବ, ମାନେ ହାର୍ଡ ବି ହେଇଯିବ ଚିନି ଶିରାଟା ବାନ୍ଧିଗଲା ପରେ। ଏମିତି ଆମର ଏଇଠି ପୁରା ଏକଦମ ସେ ପରଫେକ୍ଟ ହେଇସାରିଛି। ଏକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯୋଉ ମସଲାଟା ଆମେ ଭାଜିକି ରଖିଥିଲେ, ଏବେ ହାଲକା ଫୁଲକା ଥଣ୍ଡା ବି ହେଇସାରିଛି, ସେଟାକୁ ଗ୍ରାଇଣ୍ଡ କରିନେବା। ମୁଁ ବେଶୀ ପୁରା ଫାଇନଲି ବି ଗ୍ରାଇଣ୍ଡ କରିବାର ନାହିଁ, ବାସ୍ ହାଲକା ଦରଦରା ହିଁ କରିବା, ଯାହାଦ୍ୱାରା ବହୁତ ହି ସୁନ୍ଦର ଗୋଟେ ବାସ୍ନା ବି ଆସିବ ଆଚାରରେ ପକେଇ ସାରିଲା ପରେ। ମୁଁ ଯେତିକି ବି ଗୁଣ୍ଡ କରିଥିଲି, ସେଥିରୁ ସବୁ ପାଖାପାଖି ପକେଇ ଦେଇଛି। ବାସ୍ ଗୋଟେ କି ଦେଢ଼ ଚାମଚ ପାଖାପାଖି ରଖିଥିଲି, ଯୋଉଟା ଆମର ପରେ ୟୁଜ୍ ହବ। ଆପଣମାନଙ୍କୁ ଯଦି ଆଜିର ରେସିପିଟା ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଗୋଟେ ଛୋଟ ସବସ୍କ୍ରାଇବ୍ କରି ନିହାତି ଯିବେ ଆଉ ଲାଇକ୍ ଗୋଟେ ନିହାତି ଦେଇକି ଯିବେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ପରଫେକ୍ଟଲି ଆମର ବନି ସାରିଛି। ଏବେ ସୋରିଷ ତେଲ ନେବା, ତାକୁ ଭଲ ଭାବରେ ଗରମ କରିବା। ଆଉ ହାଲକା ଥଣ୍ଡା ହେଇ ଆସିଲା ପରେ ଆମେ ସେଥିରେ, ଅଳ୍ପ ଥଣ୍ଡା ହେଇ ଆସିଲା ପରେ ସେଥିରେ ବାସ୍ କଳା, ସରି, ଆମର ପାନ ମଧୁରୀ ଆଉ କିଛି କଳା ଜିରା ସବୁ ତାକୁ ଟିକେ ଛୁଙ୍କ ଦେଇ ସାରିଲା ପରେ, ଥଣ୍ଡା ହେଇ ଆସିଲା ପରେ ମୁଁ ସେଥିରେ କାଶ୍ମୀରୀ ଚିଲି ମିଶେଇ ନେଇଛି। ମୁଁ ଏଇଠି ଭୁଲି ଯାଇଥିଲି ଆକ୍ଚୁଆଲି ପାନ ମଧୁରୀଟା ମିଶେଇବା ପାଇଁ। ଫାଷ୍ଟ ଟିକେ ଲେଟ୍ କରିକି ବି ମିଶେଇଥିଲି, ଜଷ୍ଟ ତେଲ ଥଣ୍ଡା ହେଇ ଆସିଥିଲା। ତାକୁ ଦେଇ ଭଲ ଭାବରେ ଗୋଳେଇ ସାରିଲା ପରେ ଯେଉଁ ବଳକା ମସଲାଟା ରଖିଥିଲି କହିଥିଲି ପଛରେ ଦେବେ, ଯାହାଦ୍ୱାରା ଗୋଟେ ବହୁତ ହି ସୁନ୍ଦର ବାସ୍ନା ଆସିବ। ଆପଣମାନଙ୍କୁ ବିଶ୍ୱାସ କରନ୍ତୁ, ଏଇ ଟିପ୍ସ ଗୁଡ଼ାକୁ ଆପଣମାନେ ଫଲୋ କରି ଏଇ ଆମ୍ବର କୋରା ଆଚାରଟା ପ୍ରିପେୟାର କରନ୍ତୁ। ସତରେ ବହୁତ ହି ସୁନ୍ଦର ବନିବ ଆଉ ଟେଷ୍ଟି ବି ବନିବ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଯେ ଟେମ୍ପଟିଂ ବନିଥିଲା। ଖାଇଲା ପରେ ଆପଣ ଏକଦମ ସେ ବାଇଆ ହେଇଯିବେ, ସତରେ କହୁଛି। ଆଉ ମୁଁ ତ ସର୍ଟସ୍ ଏଇ ଭିଡ଼ିଓରେ ଅପଲୋଡ଼ କରିଥିଲି, ଆପଣମାନେ ବହୁତ ସାରା ଭଲ ପାଇବା ବି ମଧ୍ୟ ଦେଲେ। ଭାବୁଛି ଏଇ ଭିଡ଼ିଓରେ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ରେସିପିରେ। ତ ଆପଣମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେଇଥିବେ।
ତାଙ୍କର ବନ୍ଧୁ ଆସି ଆଇଛନ୍ତି ବୋଧେ।
ରହିଲି, thank you, Jay Jagannath. Subscribe କରିବା।